ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛୁ ମୁଁ ଆଶା। ପ୍ରଥମ ହେଡଲାଇନ୍ସ। ବିଜେଡିରୁ ନିଲମ୍ବିତ ହେଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ ମନ୍ତବ୍ୟ ପାଇଁ କରାଗଲା ନିଲମ୍ବିତ। ବିଜୁ ଜନତା ଦଳ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି। ବିଜେଡି ପରିଚାଳନାକୁ ନେଇ ନିଶାନା ସାଧିଥିଲେ ପ୍ରଫୁଲ୍ଲ। 15ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିପି ରାଧାକ୍ରିଷ୍ଣନଙ୍କୁ କରାଇଲେ ଉପରାଷ୍ଟ୍ରପତି ପଦର ଶପଥ ପାଠ। ଗତକାଲି ମହାରାଷ୍ଟ୍ର ରାଜ୍ୟପାଳ ପଦରୁ ଦେଇଥିଲେ ଇସ୍ତଫା। ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇବାକୁ ଧମକ। ତିନୋଟି କୋର୍ଟ ରୁମ୍ରେ ତିନୋଟି ବୋମା ଖଞ୍ଜାଯାଇଥିବା ନେଇ ଆସିଲା ଧମକପୂର୍ଣ୍ଣ ମେଲ୍। ଖାଲି କରାଗଲା ଦିଲ୍ଲୀ ହାଇକୋର୍ଟ। ବିଚାରପତି, ଓକିଲ ଏବଂ କର୍ମଚାରୀଙ୍କୁ ବାହାରକୁ ନେଇ ଦିଲ୍ଲୀ ପୋଲିସ। ସିକିମ୍ରେ ଭୂସ୍ଖଳନ। ପଶ୍ଚିମ ସିକିମ୍ର ୟାଙ୍ଗଥାଙ୍ଗ ରିଙ୍ଗରେ ବିଳମ୍ବିତ ରାତିରେ ଘଟିଲା ଭୂସ୍ଖଳନ। 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ନିଖୋଜ ଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ଅଞ୍ଚଳରେ 29 ଟିକିଆ ହାତୀପଲଙ୍କ ଆତଙ୍କ। ଗୋଠଛଡ଼ା ଦନ୍ତା ଆକ୍ରମଣରେ 3 ଗୁରୁତର। ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ଖୋଲାଯାଉଛି ଚାଉଳ ଧାନ।